ଅଛି ତ କ'ଣ କହିବା ଆଜିର ଜିନିଷ ଓପନିଂକୁ ନେଇ?
ଜିମ୍ ଆମେ କିଛି ଦିନ ହେଲାଣି ଭାବୁଥିଲୁ, ତାର ପର୍ସନାଲିଟି ଅଛି, ପର୍ସନାଲିଟି ହିସାବରେ ଗୋଟେ ଜିମ୍ଟେ ହେବାର ଥିଲା। ସମସ୍ତେ ତା ଆଖପାଖରେ ସମସ୍ତେ ସାଙ୍ଗସାଥି ଅଛନ୍ତି, ସମସ୍ତେ ଚାହୁଁଥିଲେ ଗୋଟେ ଜିମ୍ କରୁ, ଜିମ୍ର ଇନଷ୍ଟ୍ରକ୍ଟର ବି ନିଜେ ବନୁ। ତ ଆପଣ ଯେଉଁ ପୁତୁଲକୁ ଜିମ୍କୁ ଆସିବେ, ଖାଲି ହେଲ୍ଥ ନୁହଁ, ପୁତୁଲର କଥା ବି ଶୁଣିବାକୁ ପଡ଼ିବ। ତାର ମଜାକିଆ ଶୁଣିବାକୁ ମିଳିବ, ତାର ଷ୍ଟାଇଲିଆ ଯାହା ଯାହା ଆପଣ ତାକୁ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସବୁ ଦେଖିବାକୁ ମିଳିବ, ଏନ୍ଜୟ ବି କରିବେ, ତା ସାଥିରେ ଫିଟନେସ୍ ବି ରହିବ। ତ ଆମେ ଭାବୁଛୁ ଏଥିରେ ଖାଲି ଖୁସି, ଲାଫ୍ଟର ବି ରହିବ, ତା ସାଥିରେ ଜିମିଂ ବି ରହିବ। ଏ ଦୁଇଟା କମ୍ବିନେସନ୍ ସବୁଠି ମିଳିବନି ଭାଇ। ଯେଉଁମାନେ ବି ଦେଖୁଛନ୍ତି, ଦେଖିବେ, ଜାଣି ନିଅନ୍ତୁ, ଏଠି ଆସିଲେ ହସିବେ ବି, ଜିମିଂ ବି ହେବ, ଫିଟନେସ୍ ବି ହେବ। ଇଆଡ଼ୁ ପୁରା ଫ୍ରେଣ୍ଡଲି ଏନଭାୟରମେଣ୍ଟ, ନିଜର ଜିମ୍ ବୋଲି ଭାବିକି ଆସିବେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯେତେବେଳେ ଆସିବେ ସେତେବେଳେ ସ୍ୱାଗତ। ଆଉ ପୁରା ଆଶା କରୁଛି ସେଇଭଳି ସମସ୍ତଙ୍କୁ ଆପଣେଇବ, ଭଲ ପାଇବ, ସମ୍ମାନ ଦେବ।
ପୁତୁଲ ଭାଇଙ୍କର ସୁନ୍ଦର ଇନିସିଏଟିଭ୍ କେମିତି ଆପଣ ଦେଖୁଛନ୍ତି ଏବଂ ଆଜିକାଲି ଦୁନିଆରେ ଫିଟ୍ ରହିବା କେତେ ଇମ୍ପୋର୍ଟାଣ୍ଟ?
ଫିଟନେସ୍ ଆମେ ଜାଣିଛେ କେତେ ଇମ୍ପୋର୍ଟାଣ୍ଟ। ସମସ୍ତେ ଫିଟ୍ ରହିବା ଦରକାର। ଏ ଗୋଟେ ମାଧ୍ୟମ, ଗୋଟେ ଏଫର୍ଟ ନେଇକି ଜିମ୍ ଆସିକି ଫିଟ୍ ରହିବା ଗୋଟେ ଆଦତ ପଡ଼ିଯାଏ, ହାବିଟ୍ରେ ପଡ଼ିଯାଏ, ସେଠି ପଡ଼ିଯାଏ। ଆଶା କରୁଛି ସମସ୍ତେ ଏଇଠୁ ଇନ୍ସପାୟାର ହେବେ ଆଉ ଯେମିତି ହେଲେ ଭଲ ପାଇବେ।
ଆପଣଙ୍କ ଫିଟନେସ୍ ରାଜ କ'ଣ?
ମୋର କିଛି